କେବେ ବି ହୋଇପାରେ। ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ କି ସ୍ଥାନ ନଥାଏ। ଷ୍ଟ୍ରୋକ୍ ସେତେବେଳେ ଅନୁଭବ ହୋଇଥାଏ, ଯେବେ ମସ୍ତିଷ୍କକୁ ରକ୍ତ ପ୍ରବାହ ବାଧିତ ହୋଇଥାଏ। ଫଳରେ ବ୍ୟକ୍ତିର ମସ୍ତିଷ୍କରେ ଥିବା କୋଶିକାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେବେ ବାଥରୁମରେ ଷ୍ଟ୍ରୋକ୍ ହେବା ଟିକିଏ ଅଲଗା। ଶୀତଦିନେ ଏହା ଅଧିକ ଦେଖାଦିଏ। କେତେକ କାରକ ଯୋଗୁଁ ଶୀତଦିନେ ବାଥରୁମ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଥାଏ। ଶୀତଦିନେ ଯଦି କେହି ଥଣ୍ଡା ପାଣିରେ ସ୍ନାନ କରୁଥାନ୍ତି ଆଉ ଥଣ୍ଡା ପାଣି ସିଧାସଳଖ ଭାବେ ମୁଣ୍ଡରେ ପକାଉଥାନ୍ତି, ତେବେ ମସ୍ତିଷ୍କର ତାପମାତ୍ରାକୁ ନିୟନ୍ତ୍ରିତ କରୁଥିବା ଏଡ୍ରେନାଲିନ୍ ହରମୋନ୍ ତୀବ୍ର ବେଗରେ କ୍ଷରଣ ହୋଇଥାଏ। ଅଚାନକ ରକ୍ତଚାପ ଭାବେ ବଢ଼ିଯାଇଥାଏ। ବ୍ୟକ୍ତି ଷ୍ଟ୍ରୋକ୍ର ଶିକାର ହୋଇଥାନ୍ତି। ଗାଧୁଆ ଘରେ ଷ୍ଟ୍ରୋକ୍ ବଢ଼ାଉଥିବା କାରକ ଯେପରି ଇସ୍କେମିକ୍ ଷ୍ଟ୍ରୋକ୍, ରକ୍ତସ୍ରାବୀ ଷ୍ଟ୍ରୋକ୍ ଏବଂ ମସ୍ତିଷ୍କରେ ଅସ୍ଥାୟୀ ରକ୍ତ ପ୍ରବାହରେ ବାଧା ମଧ୍ୟ ହୋଇପାରେ। ଏସବୁ ସମସ୍ୟା ଗାଧୁଆ ଘର ଷ୍ଟ୍ରୋକ୍ ଆଶଙ୍କାକୁ ବଢ଼ାଇଥାଏ। ଏହା ବ୍ୟତୀତ ଅଚାନକ ରକ୍ତଚାପ ବଢ଼ିବା ବା କମିବା ଷ୍ଟ୍ରୋକ୍ର ଅନ୍ୟତମ ପ୍ରମୁଖ କାରଣ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଗାଧୁଆ ଘର ସାୱାରରୁ ହଠାତ୍ ଗରମ ପାଣି ଆସିବା ଦ୍ୱାରା ରକ୍ତବାହିକା ନଳୀ ହଠାତ୍ ସମ୍ପ୍ରସାରିତ ହେବା ଦ୍ୱାରା ରକ୍ତଚାପ ଅଚାନକ ଖସିଯାଇଥାଏ, ଯାହା ଷ୍ଟ୍ରୋକ୍ର କାରଣ ହୋଇପାରେ। ଏହାର ବିପରୀତ ମଧ୍ୟ ଷ୍ଟ୍ରୋକ୍ର କାରଣ ହୋଇଥାଏ। ସେପରି ଶରୀରରେ ଜଳର ଅଭାବ ଏକ ସାଧାରଣ ସମସ୍ୟା, ଯାହା ଷ୍ଟ୍ରୋକ୍ର ଆଶଙ୍କାକୁ ବଢ଼ାଇଥାଏ, ବିଶେଷକରି ଗାଧୁଆ ଘରର ପରିବେଶ ଭିତରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଶରୀରରେ ଜଳାଭାବ ପଡ଼ିଥାଏ। ଏହା ରକ୍ତକୁ ଗାଢ଼ା କରିଦେଇଥାଏ। ଫଳରେ ବୟସ୍କ ଲୋକମାନେ ଥକା ଅନୁଭବ କରିଥାନ୍ତି। Bureau report, Pramay.com।